ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ସକାଳୁ ଉଠିବା ମାତ୍ରେ ସ୍ତ୍ରୀର ଏହି ଦୁଇଟି ଜିନିଷ ଦେଖିଦେଲେ ରାତାରାତି ହୋଇଯିବେ କୋଟିପତି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ସକାଳୁ ସକାଳୁ ଉଠିବା ମାତ୍ରେ ଦେଖି ନିଅନ୍ତୁ ନାରୀମାନଙ୍କର ଏହି ଦୁଇଟି ଅଙ୍ଗ। ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାମ ବିନା ପୂଜା ପାଠରେ ହିଁ ପୂରଣ ମଧ୍ୟ ହୋଇଯିବ। ବନ୍ଧୁଗଣ, ଆମର ବେଦ ପୁରାଣରେ ନାରୀମାନଙ୍କର ବିଷୟରେ ଏହିପରି ଅନେକ କଥାମାନ ବର୍ଣ୍ଣିତ ମଧ୍ୟ ରହିଅଛି, ଯାହାକୁ କି ଜାଣିଲେ ଆପଣ ମଧ୍ୟ ବିନା ପୂଜା ପାଠରେ ବି ଧନବାନ ମଧ୍ୟ ହୋଇପାରିବେ। ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଏହିପରି କିଛି କଥାମାନ, ଯାହାକୁ କି କୌଣସି ପୁରୁଷ ନିଜ ଜୀବନ ଶୈଳୀରେ ସାମିଲ କରି ନିଅନ୍ତି, ତେବେ ସେ ବିନା ପୂଜା ପାଠରେ ହିଁ ସମସ୍ତ ଫଳ ପାଇ ମଧ୍ୟ ପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଯେଉଁ ବ୍ୟକ୍ତି ସକାଳୁ ସକାଳୁ ନାରୀମାନଙ୍କର ଏହି ଜିନିଷ ଦେଖି ନିଅନ୍ତି, ତେବେ ସେମାନଙ୍କର ଭାଗ୍ୟ ଉଜ୍ଜଳମୟ ମଧ୍ୟ ହୋଇ ଉଠିବ। ସେହି ବ୍ୟକ୍ତିଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ମଧ୍ୟ ହୋଇଯିବ। ନାରୀମାନଙ୍କର ଏହି ଅଙ୍ଗଟି ଅତ୍ୟନ୍ତ ଚମତ୍କୃତ ମଧ୍ୟ ହୋଇଥାଏ। ଆପଣମାନେ ଏହାକୁ ପ୍ରତିଦିନ ସକାଳୁ ସକାଳୁ ଅବଶ୍ୟ ଦର୍ଶନ ମଧ୍ୟ କରନ୍ତୁ। ଆପଣ ବିଶ୍ୱାସ କରିବେ ନାହିଁ, ଆପଣଙ୍କୁ ସେହି ସବୁ ଫଳ ନିଶ୍ଚୟ ମିଳିଯିବ ଯାହା ଆପଣ କଳ୍ପନା ମଧ୍ୟ କରିନଥିବେ। କିନ୍ତୁ ସକାଳୁ ସକାଳୁ ନାରୀଙ୍କର ଏହି ଜିନିଷ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଜାଣିନେବା ନାରୀମାନଙ୍କର ସେଇ ଚମତ୍କୃତ ଜିନିଷ କ'ଣ ମଧ୍ୟ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଯେତେବେଳେ ସକାଳୁ ସକାଳୁ ଉଠୁଛନ୍ତି, ସେତେବେଳେ ସର୍ବପ୍ରଥମେ ନାରୀମାନଙ୍କର କାନକୁ ଅବଶ୍ୟ ଦେଖନ୍ତୁ, କାହିଁକି ନା ନାରୀମାନଙ୍କର କାନର ପଛପଟେ ଶାସ୍ତ୍ର ଏବଂ ବେଦ ପୁରାଣ ଅନୁସାରେ ଏହି ସ୍ଥାନରେ ମା ଲକ୍ଷ୍ମୀଙ୍କର ବାସ ମଧ୍ୟ ହୋଇଥାଏ। ନାରୀମାନଙ୍କର ଏହି ଅଂଶଟି ଅତ୍ୟନ୍ତ ପବିତ୍ର ମଧ୍ୟ ହୋଇଥାଏ, କାହିଁକିନା ଏହି ଅଂଶରେ ମା ଲକ୍ଷ୍ମୀ ବାସ ମଧ୍ୟ କରିଥାନ୍ତି। ଏଣୁ ଏଥିପାଇଁ ସ୍ତ୍ରୀ ଏହି କାନର ପଛପଟ ଅଂଶକୁ ଚୁମ୍ବନ ଦେଇ ସ୍ପର୍ଶ କରି ମା ଲକ୍ଷ୍ମୀଙ୍କୁ ସମ୍ମାନ ଜଣାନ୍ତୁ ଏବଂ ସକାଳୁ ସକାଳୁ ଏହାକୁ ଅବଶ୍ୟ ଦର୍ଶନ କରନ୍ତୁ। ଏହିପରି କରୁଥିବା ବ୍ୟକ୍ତିଙ୍କର ଉପରେ ମା ଲକ୍ଷ୍ମୀଙ୍କର ଅସୀମ କୃପା ମଧ୍ୟ ହୋଇଥାଏ। ଆପଣଙ୍କର ଭାଗ୍ୟର ତାଲା ଖୋଲି ମଧ୍ୟ ଯାଇଥାଏ। କେବେ ବି ଟଙ୍କା ପଇସାର ଅଭାବ ରହି ମଧ୍ୟ ନଥାଏ। କିନ୍ତୁ ଧ୍ୟାନ ଦେବେ କି ଏହି ସମୟରେ ନାରୀଙ୍କର ପ୍ରତି ଆପଣଙ୍କର ମନରେ ଖରାପ ବିଚାର ଆଣିବେ ମଧ୍ୟ ନାହିଁ, ନଚେତ୍ ମା ଲକ୍ଷ୍ମୀ କ୍ରୋଧିତ ମଧ୍ୟ ହୋଇପାରନ୍ତି। ମା ଲକ୍ଷ୍ମୀ ନାରୀମାନଙ୍କର ପାଞ୍ଚଟି ଅଙ୍ଗରେ ବାସ ମଧ୍ୟ କରନ୍ତି। ସକାଳୁ ସକାଳୁ ଯେବେ ଆପଣ ଉଠୁଛନ୍ତି, ସିନ୍ଥିରେ ସିନ୍ଦୁର ନାଇଥିବା ସାଧବା ନାରୀଙ୍କର ଦର୍ଶନ ଅବଶ୍ୟ କରନ୍ତୁ, କାହିଁକିନା ନାରୀମାନଙ୍କର ଏହି ସିନ୍ଥିରେ ମା ଲକ୍ଷ୍ମୀଙ୍କର ବାସ ମଧ୍ୟ ହୋଇଥାଏ। ଆମର ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି ନାରୀମାନଙ୍କର ମଥାରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ଆଉ ଏଥିପାଇଁ ହିଁ ନାରୀମାନେ ମଥାରେ ସିନ୍ଦୁର ମଧ୍ୟ ନାଇଥାନ୍ତି ବା ସିନ୍ଥିରେ ସିନ୍ଦୁର ଲଗାଇଥାନ୍ତି। ଏହିପରି ମା ଲକ୍ଷ୍ମୀଙ୍କୁ ସମ୍ମାନ ଦେଇଥାନ୍ତି। ମା ଲକ୍ଷ୍ମୀ ଆମମାନଙ୍କୁ ଧନ ପ୍ରଦାନ ମଧ୍ୟ କରିଥାନ୍ତି। ଏଥିପାଇଁ ଆପଣ ସକାଳୁ ସକାଳୁ ଉଠିବା ମାତ୍ରେ ନାରୀର ସିନ୍ଦୁର ଭରା ସିନ୍ଥିକୁ ଅବଶ୍ୟ ଦେଖନ୍ତୁ। ଏହା କରିବା ଦ୍ୱାରା ସିଧାସଳଖ ମା ଲକ୍ଷ୍ମୀଙ୍କର କୃପା ସେହି ବ୍ୟକ୍ତିକୁ ପ୍ରାପ୍ତ ମଧ୍ୟ ହୋଇଥାଏ। ଯେଉଁମାନେ ସିନ୍ଥିରେ ସିନ୍ଦୁର ନାଇଥିବା ନାରୀଙ୍କର ଦର୍ଶନ କରିଥାନ୍ତି, ସେମାନଙ୍କୁ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ମଧ୍ୟ ହୋଇଥାଏ। ଯେବେ ଆପଣ ସକାଳୁ ସକାଳୁ ପ୍ରଥମେ ଆଖି ଖୋଲୁଛନ୍ତି, ତେବେ ସର୍ବପ୍ରଥମେ ନାରୀଙ୍କର ଚରଣ ଦର୍ଶନ ନିଶ୍ଚୟ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ମଧ୍ୟ ହୋଇଥାଏ। ନାରୀମାନଙ୍କର ଚରଣରେ ସମସ୍ତ ପ୍ରକାରର ସୁଖ ଏବଂ ମଣିଷର କୁକର୍ମର କୁପରିଣାମକୁ କମ୍ କରି ଶୁଭ ପରିଣାମ ମଧ୍ୟ ଦେଇଥାଏ। ଏଣୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେଉଁ ବ୍ୟକ୍ତି ନାରୀମାନଙ୍କର ସମ୍ମାନ କରିଥାନ୍ତି, ସେମାନେ ସର୍ବଦା ଈଶ୍ୱରଙ୍କର ଅତି ପ୍ରିୟ ମଧ୍ୟ ହୋଇଥାନ୍ତି। ଏଥିପାଇଁ ସକାଳୁ ସକାଳୁ ପ୍ରଥମେ କେହି ଗୁରୁଜନ ନାରୀଙ୍କର ପାଦକୁ ଦେଖିବା ଦ୍ୱାରା ବା ପାଦ ସ୍ପର୍ଶ କରିବା ଦ୍ୱାରା ଭଗବାନଙ୍କର କୃପା ପ୍ରାପ୍ତି ମଧ୍ୟ ହୋଇଥାଏ। ଛୋଟ ଛୋଟ ଶିଶୁକନ୍ୟାମାନଙ୍କର ଚରଣକୁ ଛୁଇଁଲେ ବା ଦର୍ଶନ କଲେ ମଣିଷ ମା ଲକ୍ଷ୍ମୀଙ୍କର କୃପା ଅବଶ୍ୟ ପାଇଥାନ୍ତି। ସେହିପରି ସକାଳୁ ସକାଳୁ ଯେବେ ଆପଣ ଉଠୁଛନ୍ତି, ସ୍ତ୍ରୀର ନାଭିକୁ ଅବଶ୍ୟ ଦର୍ଶନ କରନ୍ତୁ, କାହିଁକିନା ସ୍ତ୍ରୀର ନାଭିରେ ମା ପାର୍ବତୀଙ୍କର ବାସ ମଧ୍ୟ ହୋଇଥାଏ। ମା ପାର୍ବତୀଙ୍କର ସମସ୍ତ ଶକ୍ତି ନାଭିରେ ହିଁ ଅବସ୍ଥିତ ରହିଥାଏ, କାହିଁକିନା ନାରୀମାନେ ଦେବୀଙ୍କର ସ୍ୱରୂପ ହୋଇଥାନ୍ତି। ଏଥିପାଇଁ ସଂସାରର ସମସ୍ତ ନାରୀମାନଙ୍କର ନାଭିରେ ମା ପାର୍ବତୀଙ୍କର ବାସ ମଧ୍ୟ ହୋଇଥାଏ। ଏଥିପାଇଁ ସକାଳୁ ସକାଳୁ ସଦ୍ଭାବନା ସହିତ ମା ପାର୍ବତୀଙ୍କୁ ସ୍ମରଣ କରି ଏହାର ଦର୍ଶନ ନିଶ୍ଚୟ କରନ୍ତୁ। ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହୋଇ ଉଠିବ। ମାତାରାଣୀ ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାର୍ଯ୍ୟକୁ ନିଶ୍ଚୟ ପୂରଣ ମଧ୍ୟ କରିଦେବେ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।